ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତା, ଇଏ ହେଉଛନ୍ତି ସବୁଜିମା। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ସ୍ତ୍ରୀକୁ ପାଠ ପଢ଼େଇଲେ କ'ଣ ହେବ, ସେ କ'ଣ ଚାକିରି କରିବ? ଆରି ପରେ ଗୋଟେ କଥା କହୁଛି, ଦେଖନ୍ତୁ। ପଢ଼େଇବା ଲୋକ ମୁଁ ପଢ଼ଉଛି, ମୋର କାପାସିଟି ଅଛି, ମୁଁ ମୋ ସ୍ତ୍ରୀକୁ ପଢ଼େଇ ପାରୁଛି। ଯେଉଁ ଲୋକମାନଙ୍କ ଦେହରେ ଯାଉନି, ସେମାନଙ୍କର ଫାଟୁଛି କହିଲେ ଚଳେ। ଦେଖନ୍ତୁ, ଚାକିରି କରିବା ପାଇଁ ପାଠ ପଢ଼ନ୍ତି ନା। ମୁଁ ବର୍ତ୍ତମାନ 30 ବର୍ଷ ହେଲାଣି, ମୁଁ ବି ଏବେ ଚାକିରି କରିବା ପାଇଁ ମୁଁ ମଧ୍ୟ ସଂଘର୍ଷ କରୁଛି। କମ୍ପିଟିସନ୍ ମାନେ ଲକ୍ଷେ ପିଲାଙ୍କ ସହିତ କରୁଛି। କ'ଣ ଏବେ ଯେଉଁ LTR ବାହାରିଛି, ହେବ କି ନ ହେବ ଆମେ ବି ଜାଣିନୁ। କେବେ କେବେ ହେବ, 5 ଥର ଥରକୁ 10 ଥର ଟ୍ରାଏ କଲେ କେଉଁଠି ଚାକିରି ହେବ। ଆଉ ପ୍ରାଇଭେଟରେ ଯିବା ପାଇଁ ହେଲେ ବହୁତ ସହଜ ବାଟ, ଯାଅ ଯାଇ କରିଦେବ। କିନ୍ତୁ ଜୀବନର ଯେଉଁ ସମୟଟା ଯେଉଁ ରହିଛି, ସେ ସମୟଟାକୁ ଆମେ ଉପଯୋଗ କରୁଛୁ। ବର୍ତ୍ତମାନ ଆଙ୍କୁ ହେଲା 24 ବର୍ଷ, 2000 ମସିହାରେ ଜନ୍ମ। ଯେଉଁ ସମୟଟା ଯେଉଁ ରହିଥିଲା ତାଙ୍କର ନଷ୍ଟ କାହିଁ ହେବ? ସେ ଅନୁସାରେ ଆମେ ତାକୁ ମାନେ ମୁଁ ତାକୁ ପଢ଼ାଇବା ପାଇଁ ଯେଉଁ ମାନେ ଫାଷ୍ଟ ଯୋଜନା କଲି, ମାନେ ବିବାହର 5 ବର୍ଷ ପରେ ମୁଁ ତାଙ୍କୁ ପଢ଼େଇଲି। କାରଣ ତାଙ୍କ ବୟସର ପିଲାମାନେ ଏବେ ସୁଦ୍ଧା ମ୍ୟାରେଜ୍ କରିନାହାନ୍ତି। ଆଉ ଯେଉଁମାନେ କହୁଛନ୍ତି କି ବାପ ପାଠ ପଢ଼େଇ ପାରିଲା ନାହିଁ, ସ୍ୱାମୀ ପାଠ ପଢ଼ୁଛି, ଏଇଟା ତ ଗୋଟେ ଗର୍ବର କଥା। ଏଥିରେ ମାନେ ଅସୁବିଧା କ'ଣ ଅଛି? ମୁଁ ପାଠ ପଢ଼ିଛି ବହୁତ ଷ୍ଟ୍ରଗଲ୍ କରିକି। ମୋ ଘର ଲୋକମାନେ ମୋତେ ଟଙ୍କାଟା ଦେଲେନି, ମୁଁ ଟ୍ୟୁସନ୍ କରି ପାଠ ପଢ଼ିଲି। ତାର ମୁଁ ପାଠ ପଢ଼ି ସାରିଲା ପରେ ମୁଁ ସେଇଠୁ ଦେଖିଲି କ'ଣ, ମୁଁ ମୋ ସ୍ତ୍ରୀକୁ ପାଠ ପଢ଼େଇକି ମୁଁ ଟିକେ ମଣିଷ କରିବି। ସେଇଠୁ ତାପରେ ସେଇଠୁ ଫାଇନାଲି ମୁଁ ନିଷ୍ପତ୍ତି ନେଲି କି ମୋ ସ୍ତ୍ରୀକୁ ପାଠ ପଢ଼େଇବି। ତାଙ୍କର ବର୍ତ୍ତମାନ ପାଇଁ 3ଟା ସେମିଷ୍ଟାର ଗଲାଣି, ଆଉ 3ଟା ସେମିଷ୍ଟାର ଅଛି, ସରିଯିବ। ଗ୍ରାଜୁଏସନ୍ ସରିଲା ପରେ ମୁଁ ଯାହା ପଢ଼ିବି ତାଙ୍କୁ ସେୟା ପଢ଼େଇବି। ଚାକିରି ହେଲା ମାଇନସ୍ କଥା, ହଉ ବା ନ ହଉ ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଶିକ୍ଷିତ ହେଲା ପରେ ମୋର ଯେଉଁ ପୁଅଟି ହେଲାନି, ଯେଉଁ ସୁଭାନ, ତାକୁ ତ ଅବଶ୍ୟ ଦୁଇ ଅକ୍ଷର ଶିଖେଇ ପାରିବେ। ଯଦି ନିଜେ ପାଠ ନ ପଢ଼ିଥିବେ, ତାହେଲେ ନିଜ ପିଲା ଛୁଆକୁ ବି ଶିକ୍ଷିତ କରିପାରିବେ ନାହିଁ। ଯାହାର ମନ ଯେମିତିକା, ତାର ପ୍ରଭୁ ସେମିତିକା। ଆମର ମନ ହେଉଛି ଅତି ଉଚ୍ଚ କୋଟିର, ଭାବନା ବି ଉଚ୍ଚ କୋଟିର। ଆମେ ଆମର ସେଇ ଅନୁସାରେ ମୁଁ ମୋ ସ୍ତ୍ରୀକୁ ପାଠ ପଢ଼ାଉଛି। ଆଉ ସ୍ତ୍ରୀକୁ ପାଠ ପଢ଼ିଲେ ସେ ଅସୁବିଧା କ'ଣ ଅଛି? ଯାହାକୁ ଲାଜ ଲାଗୁଛି, ତୁମେ ଜାଣି ରଖିବା ଦରକାର ଯେ ତୁମେ ଏସବୁ ବିବାହ କରିଥିଲ, ତୁମ ସ୍ୱାମୀମାନେ ତୁମକୁ ସେଇ ରୋଷେଇ ଶାଳ ଛଡ଼ା ଆଉ କ'ଣଟା ତୁମକୁ ଦେଇଛନ୍ତି? ଭଲ ଶିକ୍ଷା ଦେଇଛନ୍ତି ନା ଭଲ ମାନେ ବ୍ୟବହାର ଶିଖେଇଛନ୍ତି ନା କ'ଣ କରିଛନ୍ତି? ତୁମ ନିଜ ଅବସ୍ଥାକୁ ଦେଖ, କାହିଁକି ତୁମ ଭଗବାନ ଏଭଳିଆ ଦଣ୍ଡ ଦେଲେ? ସେଇଠୁ ବୁଝିପାରୁନା, ପୁଣି ପର ବିଷୟ ଲାଗିଛ। ଆରେ, କାହାକୁ ଯଦି ପ୍ରଶଂସା ନ କରିପାରୁଛ, କାହାଠୁ ପ୍ରଶଂସା କରିବା ଶିଖ। ଭଲ ନ କହିପାରିଲେ ମନ୍ଦ କାହିଁ ମୋତେ କହୁଛ? ଆଉ ମୁଁ ବି ତମରି ଆଗରେ ବି ମୁଁ ମୋ ସ୍ତ୍ରୀକୁ ପାଠ ପଢ଼େଇକିରି ମଣିଷ କରାଇବି। ଯେଉଁ ଚାକିରି କଥା କହୁନା, ମୁଁ ବି ଚାକିରି କେମିତି କରାଯାଏ, କ'ଣ କରାଯାଏ, ସେ କଥା ବି ତୁମେ ଦେଖିବ। ତୁମେ କହିଛ ମାନେ ସେ ଚାକିରି କରିବ, ମାନେ ସେ ନିହାତି ଭାବରେ କେଉଁଠି ହଉ ଗୋଟେ ଚାକିରି କରିବ, ପୁଣି ଗଭର୍ଣ୍ଣମେଣ୍ଟ ଚାକିରି କରିବ। ଏଇଟା ହେଉଛି ମୋର ଜିଦି। ଆଉ ଦେଖି ନିଅ, ଭାବି ନିଅ, ମୁଁ ମୋ ସ୍ତ୍ରୀକୁ ପାଠ ପଢ଼ଉଛି କି ନା ନାହିଁ। ସେ ଯେତେ ବାଟ ଚାହିଁବ ସେତେ ବାଟ ପଢ଼ିବ। ତୁମର କାହିଁ ଫାଟୁଛି? ଆଉ ପାଠ ପଢ଼ିଲେ ଖାଲି ଚାକିରି କରନ୍ତି ନା, ନିଜର ପିଲା ଛୁଆଙ୍କୁ ମଧ୍ୟ ଶିକ୍ଷିତ କରିଥାନ୍ତି, ଆଉ ସମାଜରେ କେମିତି କ'ଣ ରହିବା ପାଇଁ ପଡ଼େ ସେଇଟା ଶିଖିଥାନ୍ତି। ଆଉ ତମରି ଭଳିଆ 24 ଘଣ୍ଟା ନୁହଁ ତ ପର ବିଷୟରେ ଆଲୋଚନା କରନ୍ତି। ପର ବିଷୟରେ ଯିଏ ମାନେ ଗପି ଗପି ତୁମର ସମୟ ଯାଉଛି, ବର୍ବାଦ ହେଉଛି। ସେଇପାଇଁ ଭଗବାନ ତୁମକୁ ଏଭଳିଆ ଦଣ୍ଡ ଦେଉଛି ନା କ'ଣ ସବୁଜିମା?
ହଁ।
ତୁମର କି ଅବଜେକ୍ସନ୍ ଅଛି?
ନା।
ଯେଉଁମାନେ କହୁଛନ୍ତି ତାଙ୍କୁ କ'ଣ କହିବ? କଡ଼ା ଜବାବ ଗୋଟେ।
କାମ ନାହିଁ କିଛି, କ'ଣ କରିବେ?
ହେଲା।
ଯାହାର କାମ ନାହିଁ, ଦେଲ ଦେଖି ସହି ପାରନ୍ତି ନା, କ'ଣ କରିବେ?
ତମ ଦେହରେ ଯାଉନି। ଆମେ କେଉଁଠି ବାହାରିକି ଗଲା ବେଳକୁ, ଆମେ କେଉଁଠି କ'ଣ କଲା ବେଳକୁ, ଗୋଟେ କଥା ରଖୁଛି ଦେଖ। ଦିନେ ଏଇ ବର୍ଷେ ଖଣ୍ଡ ପୂର୍ବ, ଦେଢ଼ ବର୍ଷ ପୂର୍ବରୁ ଏ ପ୍ରଶ୍ନକୁ ତୁମେ କ'ଣ କହୁଥିଲ? ବାଞ୍ଝ ବୋଲି ଗୋଟେ ଶବ୍ଦ ଗୁଡ଼ା ବ୍ୟବହାର କରୁଥିଲ। ସେତେବେଳେ ଯେମିତି ହାରିଲ, ଏବେ ମଧ୍ୟ ସେଭଳିଆ ହାରିବ। ଆ ଛଡ଼ା କିଛି ନାହିଁ। ବଦନାମୀ କରୁଥାଅ, ସାଙ୍ଗେ ଦଣ୍ଡିତ ହେବନି।